ନମସ୍କାର ଦର୍ଶକ ବନ୍ଧୁ, ଆଜି ଭଞ୍ଜ ସଙ୍ଗୀତ କାର୍ଯ୍ୟକ୍ରମରେ ଦ୍ୱିତୀୟ ସଙ୍ଗୀତର ଏକ ଛାନ୍ଦ ରୂପରେ ଆରମ୍ଭ କରିବାକୁ ଯାଉଛୁ। ସଙ୍ଗୀତଟି ଏକ ଛାନ୍ଦ, ଲାବଣ୍ୟବତୀ କାବ୍ୟର ଦ୍ଵାଦଶ ଛାନ୍ଦ। ଆପଣମାନଙ୍କର ଜଣାଶୁଣା, ତଥାପି ତାର ପ୍ରାଚୀନତମ ସ୍ୱରରେ ଏ ଛାନ୍ଦଟିକୁ ପରିବେଷଣ କରୁଛି। ଆପଣମାନେ ଗ୍ରହଣ କଲେ ଯଥାର୍ଥତା ହେବ। ବର୍ତ୍ତମାନ ଶୁଣନ୍ତୁ ଛାନ୍ଦ ଲାବଣ୍ୟବତୀ। ଚେତି ଚତୁରୀ ଚାହିଁଲା ନିଶିନାଶେ ପାଶେ ନାହିଁ ଦିବ୍ୟ ତରୁଣ। ତାଳକ୍ଷମଟା ଝୁଲା। ଚେତି ଚତୁରୀ ଚାହିଁଲା ନିଶିନାଶେ ପାଶେ ନାହିଁ ଦିବ୍ୟ ତରୁଣ। ଚେତି ଚତୁରୀ ଚାହିଁଲା ନିଶିନାଶେ ପାଶେ ନାହିଁ ଦିବ୍ୟ ତରୁଣ। ମାରି ହୃଦେ ହାତ ନାଥ ନାଥ ବୋଲି ଅତି ଉଚ୍ଚେ କଲା କାରୁଣ୍ୟ। ଖୋଜେ ଅଧୀରେ ଚେତନା ହତ ସେ ବିଧିରେ। ସେ ଜଲେ ଉଟାଇ କବରୀ ଫିଟାଇ କର ଭରି କୁଚ ସନ୍ଧିରେ। ଖୋଜେ ଅଧୀରେ ଚେତନା ହତ ସେ ବିଧିରେ। ପୁଣି ସେ ବୋଇଲା ଜାଣି ମୁଁ ନଥିଲି ଦଇବ ତୁ ଏଡ଼େ ଦାରୁଣ। କ୍ଷୁଧାତୁରକୁ ସୁଧା ତୁଲ୍ୟ ଭୋଜନ ପରସିଲୁ କେଉଁ କାରଣ। ଭୁଞ୍ଜି ବସିବା ବେଳେ କୁଳିଶ ବୃଷ୍ଟି କଲୁ, ଭୁଞ୍ଜି ବସିବା ବେଳେ କୁଳିଶ ବୃଷ୍ଟି କଲୁ। ଯେବେ କଲୁ ତେବେ ପରାଣ ନ ନେଲୁ, ଯେବେ କଲୁ ତେବେ ପରାଣ ନ ନେଲୁ, ଏଡ଼େ ନିଦାରୁଣ କି ହେଲୁ। ଭୁଞ୍ଜି ବସିବା ବେଳେ କୁଳିଶ ବୃଷ୍ଟି କଲୁ। ଏ ବାଣୀ ଶ୍ରବଣେ ଶୁଣି ସଖୀ ଗଣେ ପଚାରିଲେ ଏ କି ବିଷୟ। ତାର ତରଳ ନୟନରେ ସରଳ ହୃଦୟେ ପୁରାଇଛି ଲୁହ। ବାଳି ରତନ ବାଳିଶ ପରାଏ ହୋଇଲୁ, ପୁରୁଷ ପଦ ଦିବାକର ଅଗମ୍ୟ, ପୁରୁଷ ପଦ ଦିବାକର ଅଗମ୍ୟ, ପୁରେ କାହୁଁ ପ୍ରିୟ ପାଇଲୁ। ପୁରୀ ରତନ ବାଳିଶ ପରାଏ ହୋଇଲୁ।
କଳ୍ପତରୁ